ୟଙ୍ଗଷ୍ଟାରଙ୍କ ଡ୍ରିମ୍ ନିର୍ଦ୍ଦେଶକ। 35 ଟଙ୍କା ପାଇଁ ହୋଇଥିଲେ ସ୍ପଟ ବୟ, ଏବେ କୋଟି କୋଟି ଟଙ୍କାର ମାଲିକ। ରୋହିତ ସେଟ୍ଟୀ ବଲିଉଡର ବେଶ୍ ଜଣାଶୁଣା ନିର୍ଦ୍ଦେଶକ। ତାଙ୍କ ସହ କାମ କରିବାକୁ ପ୍ରାୟ ସବୁ ୟଙ୍ଗ କଳାକାରଙ୍କ ଆଗ୍ରହ। ବକ୍ସ ଅଫିସରେ ତାଙ୍କ ଫିଲ୍ମଗୁଡ଼ିକ କରିଥାଏ ଧମାଲ। ବର୍ତ୍ତମାନ ସମୟରେ ସେ କୋଟି କୋଟି ଟଙ୍କାର ମାଲିକ। କିନ୍ତୁ ଜାଣିଛନ୍ତି କି ତାଙ୍କୁ ଏହି ସ୍ଥାନ ହାତେଇବାକୁ କେତେ କଷ୍ଟ କରିବାକୁ ପଡ଼ିଛି? ଆସନ୍ତୁ ଜାଣିବା ତାଙ୍କ ସଂଘର୍ଷ ବିଷୟରେ। ବଲିଉଡର ଆକ୍ସନ ମୁଭି ପାଇଁ ପରିଚିତ ରୋହିତ ସେଟ୍ଟୀ। ଜନ୍ମ ମୁମ୍ବାଇରେ। 2003ରେ ମାତ୍ର 30 ବର୍ଷ ବୟସରେ ଫିଲ୍ମ ଜମିନ ଜରିଆରେ ଡେବ୍ୟୁ କରିଥିଲେ ସେ। କିନ୍ତୁ ରୋହିତ ସିଧାସଳଖ ଫିଲ୍ମ ନିର୍ଦ୍ଦେଶନା ଦେବା ଆରମ୍ଭ କରିନଥିଲେ। ମାତ୍ର 17 ବର୍ଷ ବୟସରେ ନିର୍ଦ୍ଦେଶକ କୁକୁ କୋହଲିଙ୍କ ସହ ଆସିଷ୍ଟାଣ୍ଟ ନିର୍ଦ୍ଦେଶକ ଭାବରେ ଆରମ୍ଭ କରିଥିଲେ କାମ। ସେତେବେଳେ ତାଙ୍କର ଦରମା ଥିଲା ମାତ୍ର 35 ଟଙ୍କା। ଟଙ୍କା ସଞ୍ଚୟ କରିବା ପାଇଁ ମଲାଡରୁ ଆନ୍ଧେରି ନଟରାଜ ଷ୍ଟୁଡିଓକୁ ଚାଲି ଚାଲି ଯାଉଥିଲେ ରୋହିତ। ପିତା ଏମ୍.ବି. ସେଟ୍ଟୀଙ୍କ ମୃତ୍ୟୁ ପରେ ଆରମ୍ଭ ହୋଇଥିଲା ରୋହିତଙ୍କ ସଂଘର୍ଷ। ସେତେବେଳେ ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ରୋହିତଙ୍କ ଉପରେ ପଡ଼ିଥିଲା। ଟଙ୍କା ଅଭାବରୁ ରୋହିତଙ୍କର ଘର ମଧ୍ୟ ବିକ୍ରି ହୋଇଥିଲା ଏବଂ ସେହି ସମୟରେ ଋଣ ଆକାରରେ ଟଙ୍କା ଦେଇଥିଲେ ଅମିତାଭ ବଚ୍ଚନ। ଏକ ସାକ୍ଷାତକାରରେ ରୋହିତ କହିଥିଲେ ଯେ 1995ରେ ଫିଲ୍ମ ହକିକତର ସୁଟିଂ ସମୟରେ ସେ ତବୁଙ୍କ ଶାଢ଼ୀ ମଧ୍ୟ ଆଇରନ୍ କରିଥିଲେ। କେବଳ ସେତିକି ନୁହେଁ, ରୋହିତ ମଧ୍ୟ କାଜଲଙ୍କର ସ୍ପଟ ବୟ ରହିସାରିଛନ୍ତି। ବର୍ତ୍ତମାନ ରୋହିତ ସେଟ୍ଟୀ ତାଙ୍କ ଚଳଚ୍ଚିତ୍ରରେ ସେହି ତାରକାମାନଙ୍କୁ କରୁଛନ୍ତି ଷ୍ଟାର। କେବଳ ଟିଭି ନୁହେଁ, ଛୋଟ ପରଦାରେ ଦେଇଛନ୍ତି ଅନେକ ନିର୍ଦ୍ଦେଶନା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରୋହିତ ସେଟ୍ଟୀଙ୍କ ମୋଟ ସମ୍ପତ୍ତି 300 କୋଟିରୁ ଆହୁରି ବେଶୀ। ମୁମ୍ବାଇରେ ତାଙ୍କର ଏକ ବିଳାସପୂର୍ଣ୍ଣ ଘର ମଧ୍ୟ ରହିଛି, ଯାହାର ମୂଲ୍ୟ ପ୍ରାୟ 6 କୋଟି। ରୋହିତଙ୍କର ମଧ୍ୟ ରହିଛି ଦାମୀ ଗାଡ଼ିର ସଉକ। ତାଙ୍କ ପାଖରେ BMW, Mercedes ଏବଂ ରେଞ୍ଜ ରୋଭର ଭଳି ଅନେକ ବିଳାସପୂର୍ଣ୍ଣ କାର୍ ରହିଛି। Bureau report, Prameya news 7.com।